ଚାନ୍ଦପୁର ବଜାର ଅଞ୍ଚଳରେ ଜଙ୍ଗଲୀ ବାରାହା କଲା ନାକେଦମ। ବନ ବିଭାଗ, ପୁଲିସ ଓ ଅଗ୍ନିବୀର ଝାଳନାଳ, ଠେଲାପେଲା ହୋଇ ତିନି ଆହତ। ଲୁଗା ଓ ଡ୍ରେସ୍ ଦୋକାନରେ ପଶିଗଲା ଜଙ୍ଗଲୀ ବାରାହା। ହଠାତ୍ ସୁ ସୁ ଗର୍ଜନ କରି ମାଡ଼ି ଆସିଲା। ଦୋକାନ ଭିତରେ ବେଶ କିଛି ସମୟ ଆତଙ୍କ ଖେଳାଇଲା ଜଙ୍ଗଲୀ ବାରାହା। ବାରାହାକୁ ଦେଖି ଦୋକାନ ମାଲିକ ଓ କର୍ମଚାରୀ ଦୋକାନ ଛାଡ଼ି ଜୀବନ ବଞ୍ଚାଇବା ପାଇଁ ଧାଇଁଗଲେ। ଦୋକାନ ମଧ୍ୟରେ ବାରହା ଅଛି, ଡ୍ରେସ୍ ଫିଙ୍ଗା ଫୋପଡ଼ା କରୁଛି। ଖବର ପାଇ ଦେଖଣାହାରୀ ଲୋକଙ୍କ ସମାଗମ ହୋଇଗଲା। ସୁରକ୍ଷିତ ଭାବେ ଜଙ୍ଗଲୀ ବାରହାକୁ ଉଦ୍ଧାର କରିବା ପାଇଁ ବନ ବିଭାଗର ସହଯୋଗ ଲୋଡ଼ାଗଲା। ଉଦୁଉଦିଆ ଟାଇଁ ଟାଇଁ ଖରାବେଳେ ହଠାତ୍ ଏକ ଜଙ୍ଗଲୀ ବାରହା ବଜାର ଅଞ୍ଚଳରେ ପ୍ରବେଶ କରି ଏକ ଡ୍ରେସ୍ ଦୋକାନ ଭିତରେ ଫସି ରହିଛି। ଟାଙ୍ଗୀ ନିକଟସ୍ଥ ଚାନ୍ଦପୁର ବଜାର ଅଞ୍ଚଳରେ ଏକ ଡ୍ରେସ୍ ଦୋକାନ ଅରୁଣ କ୍ଲଥ୍ ଷ୍ଟୋର ମଧ୍ୟରେ ଜଙ୍ଗଲୀ ବାରହାଟି ଫସି ରହିଲା। ରଣପୁର ବନ ବିଭାଗ, ଚାନ୍ଦପୁର ପୁଲିସ ଓ ଅଗ୍ନିବୀର ଘଟଣାସ୍ଥଳରେ ପହଞ୍ଚି ବାରହାକୁ ଘଉଡ଼ାଇବା ପାଇଁ ଉଦ୍ୟମ କରିଥିଲେ। ଦୀର୍ଘ ସମୟ ପରେ ଉକ୍ତ ବାରହାଟି ଡ୍ରେସ୍ ଦୋକାନରୁ ବାହାରିଲା ଓ ଫଳ ଦୋକାନରେ ପଶିଗଲା। ପୁଣି ବନ ବିଭାଗର କର୍ମଚାରୀ ଓ ସ୍ଥାନୀୟ ପୁଲିସ ସେହି ଜଙ୍ଗଲୀ ବାରହାକୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖି ଶେଷରେ ଘଉଡ଼ାଇବାରେ ସଫଳ ହେଲେ। ପ୍ରଥମେ ଡ୍ରେସ୍ ଦୋକାନରେ ପଶି ସମସ୍ତଙ୍କୁ ହଇରାଣ କଲା ଜଙ୍ଗଲୀ ବାରହା। ଦୀର୍ଘ ସମୟ ପରେ ସେଠାରୁ ବନ ବିଭାଗ ଘଉଡ଼ାଇବା ପରେ ସେହି ଜଙ୍ଗଲୀ ବାରହା ଆଉ ଏକ ଫଳ ଦୋକାନ ମଧ୍ୟରେ ପଶି ରହିଲା। ବାରହା ଯୋଗୁଁ ନାକେଦମ ହେଲେ ରଣପୁର ଜଙ୍ଗଲ ବିଭାଗ, ସ୍ଥାନୀୟ ପୁଲିସ ଓ ଅଗ୍ନିବୀର। ଏହା ଏକ ଫିମେଲ ଜଙ୍ଗଲୀ ବାରହା ବୋଲି ରଣପୁର ବନ ବିଭାଗର ରେଞ୍ଜର ସିଦ୍ଧୁ ସିଂ ସୂଚନା ଦେଇଛନ୍ତି। ଜଙ୍ଗଲରୁ ବାଟବଣା ହୋଇ ଜନବସତି ମୁହାଁ ହୋଇଛି ଏବଂ ଏଣେତେଣେ ହୋଇ ବାଟ ଭୁଲି ଯାଇଛି। ସନ୍ଧ୍ୟା ସମୟରେ ସେ ଜଙ୍ଗଲ ମୁହାଁ ହୋଇଛି ପାଇଁ ରଣପୁର ଜଙ୍ଗଲ ବିଭାଗ ପକ୍ଷରୁ କୁହାଯାଇଛି। ଜଙ୍ଗଲ ବିଭାଗ କର୍ମଚାରୀ ଓ ସ୍ଥାନୀୟ ପୋଲିସ ପକ୍ଷରୁ ଯେତେବେଳେ ଏହି ଜଙ୍ଗଲୀ ବାରହାକୁ ଘଉଡ଼ାଇଥିଲେ ଏବଂ ଏହି ଜଙ୍ଗଲୀ ଫିମେଲ ବାରହାଟି ରାସ୍ତାରେ ଏଣେତେଣେ ଘୁରି ବୁଲୁଥାଏ, ସେତେବେଳେ ଦେଖଣାହାରି ଥିବା ଲୋକମାନେ ଭୟରେ ଛାନିଆ ହୋଇ ନିଜ ନିଜ ମଧ୍ୟରେ ଧକ୍କା ହୋଇ ତିନି ଜଣ ଆହତ ହୋଇଛନ୍ତି। ଏପଟେ ଏହା କୌଣସି ଜଙ୍ଗଲୀ ବାରହା ନୁହେଁ, ବରଂ ଏହା ଗ୍ରାମ ଶୁକୁରି ବୋଲି ସାଧାରଣ ଲୋକେ କହୁଥାନ୍ତି। ରଣପୁର ବନ ବିଭାଗ ଗୋଟିଏ ଗ୍ରାମ ଶୁକୁରିକୁ ଜଙ୍ଗଲୀ ଫିମେଲ ବାରହା ବୋଲି ମିଛ ପ୍ରଚାର କରି ଭୟର ବାତାବରଣ ସୃଷ୍ଟି କରିଥିଲେ ବୋଲି ଚାନ୍ଦପୁର ଅଞ୍ଚଳର ବରିଷ୍ଠ ନାଗରିକମାନେ ମତବ୍ୟକ୍ତ କରିଛନ୍ତି। ସେ ଯାହା ବି ହେଉ, ଚାନ୍ଦପୁର ବଜାର ଅଞ୍ଚଳରେ ଆଜି ଦିନ ତମାମ ରଣପୁର ଜଙ୍ଗଲ ବିଭାଗ, ସ୍ଥାନୀୟ ପୁଲିସ ଓ ଅଗ୍ନିବୀର ନାକେଦମ ହୋଇଛନ୍ତି। ଖୋର୍ଦ୍ଧା ଟାଙ୍ଗିରୁ ମହେଶ ନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।